ସାରା ବିଶ୍ୱରେ ବ୍ୟାପିଛି କରୋନା ଭାଇରସ। ଏନେଇ ଲୋକଙ୍କ ମନରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ପ୍ରଥମେ ଏହି ଭାଇରସ ଚାଇନାରେ ଦେଖାଦେଇଥିବା ବେଳେ ସାଉଥ କୋରିଆ, ଇଟାଲୀ, ଫ୍ରାନ୍ସ ଇତ୍ୟାଦି ଭଳି 118ଟି ଦେଶରେ ଏହା କାୟା ବିସ୍ତାର କରିସାରିବା ପରେ ବର୍ତ୍ତମାନ ଭାରତରେ ମଧ୍ୟ ସଂକ୍ରମିତ ହେବାରେ ଲାଗିଲାଣି। ଭାରତରେ ଏହି ଭାଇରସରେ 74ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପ୍ରଥମ ଭାରତୀୟ ଭାବେ କର୍ଣ୍ଣାଟକର 76 ବର୍ଷୀୟ ବୃଦ୍ଧ ଜଣକ ଏଥିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ନେଇ ଭାରତ ସରକାର ସ୍ପଷ୍ଟ କରିଛନ୍ତି। ତେବେ ଜାଣନ୍ତୁ କରୋନା କ'ଣ? ସାଧାରଣତଃ ଜ୍ୱର, ଥଣ୍ଡା, କାଶ ଭଳି ଛୋଟିଆ ରୋଗରୁ ଏହା ଧୀରେ ଧୀରେ ବଢ଼ିଥାଏ। କ୍ରମାଗତ ଭାବେ ଏହି ଜ୍ୱର, ଥଣ୍ଡା, କାଶ ଲାଗିଲେ କିମ୍ବା ଶ୍ୱାସକ୍ରିୟା ନେବାରେ ଅସୁବିଧା ହେଲେ ବା ଛାତିରେ ଯନ୍ତ୍ରଣା ହେଲେ, ଓଠ ବା ମୁହଁ ନୀଳ ଦେଖାଗଲେ ଏହିସବୁ କାରଣ କରୋନା ଭାଇରସ ହେବାର ଲକ୍ଷଣକୁ ସୂଚାଇଥାଏ। ଏହି ଭାଇରସ ମଣିଷଠାରୁ ଆଉ ଗୋଟେ ମଣିଷକୁ ବିଭିନ୍ନ ମାଧ୍ୟମରେ ବ୍ୟାପିଥାଏ। ତେବେ ଚାଲନ୍ତୁ ଜାଣିବା କରୋନା ଭାଇରସ ସଂକ୍ରମଣ ନ ହେବା ପାଇଁ କିଭଳି ନିଜକୁ ପ୍ରସ୍ତୁତ ରଖିବେ ଏବଂ ସରକାର ଏନେଇ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ଏହି ଭାଇରସ ସଂକ୍ରମଣ ନ ହେବା ପାଇଁ ଆମେ କିଛି ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଥଣ୍ଡା, କାଶ, ଜ୍ୱର ଆରମ୍ଭ ହେବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। କାଶ ବା ଛିଙ୍କ ହେଲେ ମୁହଁରେ ହାତ କିମ୍ବା ରୁମାଲ ଦେଇ କାଶନ୍ତୁ ବା ଛିଙ୍କନ୍ତୁ। ନିଜକୁ ସବୁବେଳେ ସଫାସୁତୁରା ରଖନ୍ତୁ। ବଜାରରେ ବା ବାହାରେ ଖାଇବା ପୂର୍ବରୁ ହାତକୁ ଭଲ ଭାବେ ସଫା କରି ଖାଆନ୍ତୁ ବା ସାନିଟାଇଜର ବ୍ୟବହାର କରନ୍ତୁ। ଯୁଆଡ଼େ ବି ଯାଆନ୍ତୁ, ମୁହଁରେ ମାସ୍କ କିମ୍ବା ରୁମାଲ ବ୍ୟବହାର କରନ୍ତୁ। ଥଣ୍ଡା ପାନୀୟ ଜଳ ବା ଥଣ୍ଡା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଏହି ମାରାତ୍ମକ ଭାଇରସକୁ ନିୟନ୍ତ୍ରଣ କରିବା ନେଇ ଭାରତ ସରକାର ଦେଶ ବିଦେଶକୁ ଯାତ୍ରା କରୁଥିବା ସମସ୍ତ ଲୋକଙ୍କ ଭିଜାକୁ ରଦ୍ଦ କରିଛନ୍ତି ଓ ଜରୁରୀକାଳୀନ ପରିସ୍ଥିତି ବ୍ୟତୀତ ଅନ୍ୟାନ୍ୟ ସମୟରେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏନେଇ ରାଜ୍ୟରେ ଏହାର ମୁକାବିଲା ପାଇଁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରାଜ୍ୟରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏଥିସହ ବିଧାନସଭାକୁ ମଧ୍ୟ ମୁଲତବୀ ରଖାଯାଇଛି।